ଏବଂ ଈଶ୍ୱର ଯଦି କୈଫିୟତ ଦାବି କରି କହିଲେ ଯେ ତୁମେ କାହିଁକି ମୋତେ ବିଶ୍ୱାସ ନ କରି ଜୀବନଟା କାଟିଦେଲ, ଏଡ଼େ ବଡ଼ ଜୀବନଟା, ଏତେ ଦୀର୍ଘ ଜୀବନଟାକୁ କାଟିଦେଲ ମୋତେ ବିଶ୍ୱାସ ନ କରି, ଯଦି ରସେଲଙ୍କୁ ପଚାରିଥାନ୍ତେ, ତତ୍କ୍ଷଣାତ୍ ପଚାରିଲେ, ତତ୍କ୍ଷଣାତ୍ ଏଇ କଥା ଗୋଟେ ଇଣ୍ଟରଭ୍ୟୁରେ ତାଙ୍କୁ ପଚରାଗଲା, ଯଦି ମୃତ୍ୟୁ ପରେ ତମକୁ ଈଶ୍ୱର ଏଇ କଥା ପଚାରିବେ ତୁମେ କଣ କହିଥାନ୍ତ? ତତ୍କ୍ଷଣାତ୍ ରସେଲ ଉତ୍ତର ଦେଲେ, ଈଶ୍ୱରଙ୍କୁ ମୁଁ ନିର୍ଭୀକ ଭାବରେ କହିଥାନ୍ତି, not enough evidence, oh God, not enough evidence. ହେ ଈଶ୍ୱର, ଯଥେଷ୍ଟ ପ୍ରମାଣର ଅଭାବ, ଯଥେଷ୍ଟ ପ୍ରମାଣର ଅଭାବ ଯୋଗୁଁ ମୁଁ ଆପଣଙ୍କୁ ବିଶ୍ୱାସ କରିନାହିଁ। ଈଶ୍ୱର ରସେଲଙ୍କ ସାଧୁତା ଏବଂ ନିର୍ଭୀକତା ପାଇଁ ଖୁସି ହୋଇଥିବେ ନା ତାଙ୍କୁ ନର୍କକୁ ପଠେଇଥିବେ, ଆପଣମାନେ ବିଚାର କରିବେ। ମଣିଷ ହେଉଛି ଏକ କ୍ରମାଗତ ବିକାଶର ଇତିହାସ। ମୁଁ ଏଇ ଯୋଉ ବାକ୍ୟଟି କହିଲି, ମଣିଷ ହେଉଛି ଏକ କ୍ରମାଗତ ବିକାଶର ଇତିହାସ। ମଣିଷ କୋଉଠି ଆସି କୋଉଠି ପହଞ୍ଚି ଆପଣମାନେ ଜାଣିଥିବେ। ମୁଁ ସେ ଇଭଲ୍ୟୁସନ ଥିଓରିକୁ ଯାଉନି, ମୁଁ ବାୟୋଲୋଜି ଷ୍ଟୁଡେଣ୍ଟ ହେଲେ ମଧ୍ୟ ମୁଁ ଇଭଲ୍ୟୁସନ ଥିଓରିକୁ ଯାଉନି। ମଣିଷ କୋଉଠୁ ଆସିକିରି ଆସି କୋଉଠି ପହଞ୍ଚିଛି, ଆପଣ କଣ ଭାବୁଛନ୍ତି ଏଇଟା ଚୂଡ଼ାନ୍ତ? ମଣିଷ ଆସି ମଣିଷର ଯୋଉ ବିକାଶ ହେଇଛି ଚୂଡ଼ାନ୍ତ ବିକାଶ ହେଇଛି? ମୁଁ ତ କାହିଁ ଭାବୁନି। ମଣିଷ ହଉଛି ଗୋଟେ କ୍ରମାଗତ ବିକାଶର ଇତିହାସ। ଆ ପରକୁ ହୁଏତ ଆଉ କିଛି ନୂଆ ମଣିଷ ଆସିପାରନ୍ତି, ଆଉ ଅଧିକ ମସ୍ତିଷ୍କଧାରୀ ମଣିଷ ଆସିପାରନ୍ତି। ହୁଏତ ମଣିଷର ଦୁଇଟା ହାର୍ଟ ଥାଇପାରେ, ଯେମିତି ଗୋଟେ ଗାଡିର ଷ୍ଟେପିନ, ସେମିତି ଗୋଟେ ଆଉ ଗୋଟେ ହାର୍ଟ ଥାଇପାରେ। ଗୋଟେ ହାର୍ଟ ଖରାପ ହେଇଗଲେ ଆଉ ଗୋଟେ ହାର୍ଟ କାମ କରିବ। ସେମିତି ତାର ଲଙ୍ଗସ ଇତ୍ୟାଦି ସବୁ ଷ୍ଟେପିନ ଭଳିଆ ଗୋଟେ ଗୋଟେ ଅଧିକା ଥିବେ, କାହିଁକି ନହବ? ସୁପର ହ୍ୟୁମାନ ରେସ୍ ସମ୍ପର୍କରେ ବି କଳ୍ପନା କରାଗଲାଣି। ଆଲଭିନ ଟଫଲରଙ୍କ ବହି ଆପଣ ଯଦି ପଢିବେ, ସେଥିରେ ଦେଖିବେ ସୁପର ହ୍ୟୁମାନ ରେସ୍କୁ କେମିତି କଳ୍ପନା କରାଯାଉଛି ଯେ ଏଇଭଳି ମଣିଷ କାହିଁକି ତିଆରି ନହେଇପାରେ। ଆମେ ମାନବ କ୍ଲୋନିଂ ପର୍ଯ୍ୟନ୍ତ ଗଲୁଣି, ମଣିଷକୁ ଅମର କରିବା ପାଇଁ ମାନବ କ୍ଲୋନିଂ ପର୍ଯ୍ୟନ୍ତ ଗଲୁଣି, କିନ୍ତୁ ମଣିଷକୁ ଅମର କରିପାରୁନି। ଥରେ ଜୀବନଟା ଚାଲିଗଲେ ତା ଜୀବନଟାକୁ ଆମେ ଫେରେଇ ଆଣି ପାରୁନାହିଁ। କିନ୍ତୁ ବର୍ତ୍ତମାନ ସାଇନ୍ସ ଏଭଳି ଭାବରେ ହେଇଛି ଯେ ମଣିଷ ଭଳି ଗୋଟେ ଜିଜ୍ଞାସୁ ଜୀବ, ଯିଏ ହୋମୋସେପିଆନ, ଯିଏ ଯେକୌଣସି ସ୍ଥାନରେ ନିଜକୁ ଖାପ ଖୁଆଇକିରି ଚଳିପାରେ, ଯାହାକୁ ବିଶ୍ୱବିଳାସୀ ବୋଲି ଆମେ କହିପାରିବା, ସେ କଣ ବର୍ତ୍ତମାନ କରୁଛି? ଆମେ କାହାକୁ ବିଶ୍ୱାସ କରିବା? ଏଇ ମଣିଷକୁ ବିଶ୍ୱାସ କରିବା? ସାହିତ୍ୟ ଓ ବିଜ୍ଞାନର ଉଦ୍ଦେଶ୍ୟ ମାନବ କଲ୍ୟାଣ ହେଲେ ମଧ୍ୟ ଏବେ ବୈଜ୍ଞାନିକ ଉଦ୍ଭାବନ ଆମକୁ ଉଲ୍ଲସିତ କରିବା ପରିବର୍ତ୍ତେ ଭୟଭୀତ କରୁନାହିଁ କି? ଏଇ ପ୍ରଶ୍ନ ମୋର, ଆପଣମାନଙ୍କର, ସମସ୍ତଙ୍କର। କାରଣ ଏବେ ମଣିଷ ବୈଜ୍ଞାନିକ ଉଦ୍ଭାବନକୁ ମଣିଷ ବିନାଶ ଓ ସଭ୍ୟତାର ବିନାଶ ଦିଗରେ, ମଣିଷର ବିନାଶ ଓ ସଭ୍ୟତାର ବିନାଶ ଦିଗରେ ପ୍ରୟୋଗ କରିବା ପାଇଁ ପ୍ରସ୍ତୁତ ହୋଇ ରହିଛି। ପ୍ରତିଦିନ ଘୃଣା, ହିଂସା, ନରସଂହାର ଏବଂ ଧ୍ୱଂସ ପର୍ବ ଚାଲିଛି। ମଣିଷ ବିଜ୍ଞାନର ଅପପ୍ରୟୋଗ କରିବାରୁ ଏହା ଭସ୍ମାସୁର ଭଳି ବିଧ୍ୱଂସକର ଭାବରେ ତାକୁ ଆକ୍ରମଣ କରିବାକୁ ଲାଗିଛି। ଏବେ ବିଜ୍ଞାନର ଅର୍ଥକୁ ବା ସାଇନ୍ସକୁ ଏବେ କୁହାଯାଉଛି ସୁଇସାଇନ୍ସ, ଅର୍ଥାତ୍ ସୁଇସାଇଡାଲ ସାଇନ୍ସ। ଆପଣମାନେ ମତେ ଶୁଣିପାରୁଛନ୍ତି କି?
ଆଜ୍ଞା ମ୍ୟାଡାମ, ପୁରା ଠିକ ସେ ଶୁଭୁଛି।
ହଁ, ତେଣୁ ବିଜ୍ଞାନକୁ ଅର୍ଥାତ୍ ସାଇନ୍ସକୁ ଆଜିକାଲି କୁହାଯାଉଛି ସୁଇସାଇନ୍ସ ବା ସୁଇସାଇଡାଲ ସାଇନ୍ସ। କାରଣ ବିଜ୍ଞାନ ଏବେ ମଣିଷ ହାତରେ ଧରାଇ ଦେଇଛି ନ୍ୟୁକ୍ଲିୟର ଏବଂ ବାୟୋଲୋଜିକାଲ ହୋଲୋକାଷ୍ଟ ବା ଗଣହତ୍ୟାର ଅସ୍ତ୍ର। ଆପଣ ଦେଖନ୍ତୁ, ଏଇ 2020କୁ ଦେଖନ୍ତୁ, 2020ରେ କଣ ହେଇଛି? ମଣିଷ ହାତରେ ମଣିଷ ଧରେଇ ଦେଇଛି ହୋଲୋକାଷ୍ଟ, ବାୟୋଲୋଜିକାଲ ହୋଲୋକାଷ୍ଟ, ଗଣହତ୍ୟାର ଅସ୍ତ୍ର ହେଇପାରେ। ସେ ମଣିଷ କୃତ, ସେ ପୁଣି ତାର ରୂପ ବଦଳେଇ ଦଉଛି। ଆମେ ଯେତେବେଳେ କୋଭିଡ ଟୀକା ବାହାର କଲୁଣି, ସେ ତାର ରୂପ ବଦଳିକିରି ଆଉ ପ୍ରକାର ହେଇସାରିଲାଣି। ତେଣୁ ଏ ଟୀକାଟି ତାକୁ ଖାପ ଖାଇବ କି ନାହିଁ ମଣିଷ ଜାଣିନି, ମଣିଷ ଅକଲ ଗଡ଼ମ ହେଇଯାଉଛି। ତେଣୁ ଆମେ ଯେତେ ଯେତେ ବିଧ୍ୱଂସକ ଅସ୍ତ୍ର ତିଆରି କରୁଛୁ ଏବଂ ଏଇ ପ୍ରକୃତିକୁ, ତାର ପ୍ରାକୃତିକତାକୁ ଆମେ ହତ୍ୟା କରି ଚାଲିଛୁ, ସେଇ ପ୍ରକାର ଭାବରେ ଆମକୁ ହତ୍ୟା କରିବା ପାଇଁ ମଧ୍ୟ ବିଜ୍ଞାନରୁ ମଣିଷ ବିଜ୍ଞାନ ବଳରେ ଗଲାଣି। ଯଦି ଏଇଟା ମଣିଷକୃତ ହେଇଥାଏ, କୋଭିଡ-19 ଯଦି ହେଇଥାଏ ମଣିଷକୃତ, ଅନୁମାନ କରାହଉଛି ଗୋଟେ ବାୟୋଲୋଜିକାଲ ୱାରରେ ହୁଏତ ଗୋଟେ ଦେଶ ଜିତି ଯାଇଛି ଏବଂ ମଣିଷ ସବୁ 7ଟି ଯାକ କଣ୍ଟିନେଣ୍ଟ ବର୍ତ୍ତମାନ ଆକ୍ରାନ୍ତ କରୋନାରେ, 7 କଣ୍ଟିନେଣ୍ଟସ। ଆଣ୍ଟାର୍କଟିକାରେ ବର୍ତ୍ତମାନ କୋଭିଡ ପେସେଣ୍ଟ ଦେଖାଦେଲେଣି। ସେ ଯୋଉ ରିସର୍ଚ୍ଚ ସେଣ୍ଟର ହେଇଛି, ଯୋଉମାନେ ଯାଉଛନ୍ତି ରିସର୍ଚ୍ଚ କରିବାକୁ ବୈଜ୍ଞାନିକ, ସେମାନଙ୍କ ସାହାଯ୍ୟରେ। ତେଣୁ ଆମେ କୋଉ ଗୋଟେ ବିସ୍ଫୋରଣ ଭିତରେ ଆମେ ବଞ୍ଚିଛୁ। ଯାହା ବି ହଉ, ଏଥିରେ କାହାରି ଦୋଷ ନାହିଁ, ବିଜ୍ଞାନର ଦୋଷ ନୁହେଁ, ବିଜ୍ଞାନର ଅପପ୍ରୟୋଗ ହିଁ ଦୋଷ, ସେଇଟା ହିଁ ପାପ। ବିଜ୍ଞାନ ନିଶ୍ଚିତ ଭାବରେ କଲ୍ୟାଣ ପାଇଁ ପ୍ରୟୋଗ କରିବା ପାଇଁ ତାର ଉଦ୍ଦିଷ୍ଟ ଥିଲା, କିନ୍ତୁ ଆମେ ତାକୁ ପାପ ଭାବରେ ତାକୁ ଅପପ୍ରୟୋଗ କରିକି ଦୋଷ କଲୁ, ପାପ କଲୁ, ତେଣୁ ଭୋଗୁଛୁ। କିନ୍ତୁ ଏଇଠି ଗୋଟେ କଥା ସ୍ପଷ୍ଟ ଯେ ସାହିତ୍ୟର ଅପପ୍ରୟୋଗ ହୋଇପାରିବ ନାହିଁ, ବିଜ୍ଞାନର ଅପପ୍ରୟୋଗ ହେଇପାରିବ, ସାହିତ୍ୟର ଅପପ୍ରୟୋଗ ହେଇପାରିବ ନାହିଁ। ଯଦି କୌଣସି ଲେଖା ବିଧ୍ୱଂସକ ବା ବିଭ୍ରାନ୍ତିକର ବା ମନେ କରାଯାଏ ବା ଉତ୍ତେଜନା ସୃଷ୍ଟି କରେ, ଯୁଦ୍ଧ ସୃଷ୍ଟି କରେ, ତେବେ ତାହା କଦାପି ସାହିତ୍ୟ ପଦବାଚ୍ୟ ନୁହେଁ। ଏଇଟା ମୁଁ ସ୍ପଷ୍ଟ ଭାବରେ କହୁଛି। ତେଣୁ ସବୁ ଲେଖା ସାହିତ୍ୟ ନୁହେଁ। ପିଲାଟିଏ ହାତରେ ବନ୍ଧୁକଟିଏ ଧରାଇଦେଲେ ସେ ନିଜକୁ ବା ନିଜର ବନ୍ଧୁକୁ ହତ୍ୟା କରିପାରେ, ଆତ୍ମହତ୍ୟା ବି କରିପାରେ। କିନ୍ତୁ କବିତାଟିଏ ଧରାଇ ଦେଲେ ସେ କବିତାଟି ବନ୍ଧୁ ଆଗରେ ପଢି ତାକୁ ଆଲିଙ୍ଗନ କରିବ ହିଁ କରିବ, ସେଠି ଆଉ ଆତ୍ମହତ୍ୟାର ସ୍ଥାନ ନାହିଁ। କବିତାଟିଏ ପଢି ସେ ବନ୍ଧୁକୁ ଆଲିଙ୍ଗନ କରିବ। ଯଦି ତାହା ନ ହୁଏ ତେବେ ଆମେ ଶବ୍ଦର ପବିତ୍ରତା ନଷ୍ଟ କରୁଛେ ବୋଲି ମାନି ନେବାକୁ ହେବ ଏବଂ ସେହି କବିତା କେବେ ହେଲେ କବିତାର ଯୋଗ୍ୟ ନୁହେଁ, ଡଷ୍ଟବିନର ଯୋଗ୍ୟ। ଯୋଉ କବିତା ଧରିଦେଲା ବନ୍ଧୁ ହାତରେ, ବନ୍ଧୁ ତାକୁ ଆଲିଙ୍ଗନ ନ କରି ତାକୁ ଆକ୍ରମଣ କଲା, ସେଇଟା ଡଷ୍ଟବିନର ଯୋଗ୍ୟ ସେ କବିତା। ମହାତ୍ମା ଗାନ୍ଧୀ କେତେକ କଥା କହିଥିଲେ ବିଭିନ୍ନ ବିଷୟରେ। ସେ କହିଥିଲେ, "The things that will destroy us are politics without principle." ଭଲ କରି ଟିକେ ଶୁଣନ୍ତୁ, ଆପଣମାନେ ଜାଣିଥିବେ, ମୁଁ ମନେ ପକେଇ ଦଉଛି। Pleasure without conscience, wealth without work, knowledge without character, business without morality, science without humanity and worship without sacrifice. ଏଠି ସାକ୍ରିଫାଇସଟାକୁ ଆପଣ ବଳି ଭାବରେ ଗ୍ରହଣ କରନ୍ତୁନି, ତ୍ୟାଗ ବୋଲି କୁହନ୍ତୁ। ତ୍ୟାଗ, ଏଠି ତ୍ୟାଗ ଭାବରେ ମହାତ୍ମା ଗାନ୍ଧୀ କହିଛନ୍ତି। କିନ୍ତୁ ମହାତ୍ମା ଗାନ୍ଧୀ ଲିଟରେଚର ବିଷୟରେ କିଛି କହିଲେନି, ସବୁ ବିଷୟରେ କହିଦେଇ ଗଲେ। Science without humanity and worship without sacrifice ଏସବୁ କହିଦେଇ ଗଲେ, ପଲିଟିକ୍ସ ୱିଦାଉଟ୍ ପ୍ରିନ୍ସିପଲ କହିଦେଇ ଗଲେ, ଲିଟରେଚର ବିଷୟରେ କିଛି କହିନାହାନ୍ତି। କାହିଁ କହିନାହାନ୍ତି ମୁଁ କହିପାରିବିନି। ତେବେ ମୁଁ ଏଠି ଗୋଟିଏ ଧାଡ଼ି ଯୋଗ କରୁଛି ବା ଦୁଃସାହସ କରୁଛି। ଏଠି କୁହାଯାଇ ପାରିବ, literature without humility, without courage. Literature is humility of courageous. ସାହିତ୍ୟ ନିର୍ଭୀକ ଏବଂ ତା ସାଙ୍ଗରେ ହମ୍ବଲ, ବିନୀତ, ନମ୍ର। ସାହିତ୍ୟ ହେଉଛି ନମ୍ର ଅହଙ୍କାର। ସାହିତ୍ୟରେ ଯୋଉ ସାହସ ଅଛି, ସେ ସାହସ ଯୋଉ ଯିଏ ବିଧ୍ୱଂସକ ତାକୁ ବିନାଶ କରିବା ପାଇଁ, ଶାନ୍ତିକୁ ବିନାଶ କରିବା ପାଇଁ ସାହିତ୍ୟର ସୃଷ୍ଟି ନୁହେଁ। ଶାନ୍ତିକୁ ବିନାଶ କରିବା, ଯିଏ ବିଧ୍ୱଂସକ, ଯିଏ ଶାସନ କରୁଛି, ସେ ଯଦି ଶାସନରେ କିଛି ଅସୁବିଧା କଲା, ଆମେ ଡରିକି ଯଦି ନ ଲେଖିବା, ଆମେ କି ସାହିତ୍ୟିକ? ସାହିତ୍ୟ ସେଇଥିପାଇଁ କୁହାଯାଉଛି ଯେ ହ୍ୟୁମିଲିଟି ଅଫ କରେଜିୟସ୍। ମୁଁ ସାହିତ୍ୟିକ ବୋଲି ଯିଏ ଅହଙ୍କାର କଲା, ସେ ସାହିତ୍ୟିକ ନୁହେଁ। ସାର୍ବଜନୀନ ସାହିତ୍ୟ ପାଇଁ ଅହଙ୍କାରର ରତ୍ନ ସିଂହାସନରୁ ବଡ଼ ଦାଣ୍ଡକୁ ଓହ୍ଲେଇ ଆସିବାକୁ ପଡ଼ିବ ଏବଂ ବାମନ ଅବତାର ଭଳି ବାମନ ହେଇଯିବାକୁ ପଡ଼ିବ। ତାହେଲେ ଯାଇ ତାର ତୃତୀୟ ପାଦରେ ସିଏ ବଳି ରୂପକ ଯୋଉ ଦୁଷ୍ଟ ନାଶନ ସଂସାରର ବା ଆମ ସମାଜର ଯୋଉ କୁସଂସ୍କାର, ତାକୁ ସେ ନାଶ କରିପାରିବ। ଏଇ ହେଉଛି ସାହିତ୍ୟର କଥା। ଅବଶେଷରେ ଆମେ ସେହି ଆଦିମ ବଂଶଧରଙ୍କ ପାଖକୁ ଫେରିଯିବା। ଚାଲନ୍ତୁ, ଆଦିମରୁ ମୁଁ ଆରମ୍ଭ କରିଥିଲି, ଆଦିମ ପୃଥିବୀରୁ ଆରମ୍ଭ କରିଥିଲି। ଅବଶେଷରେ ଆମେ ସେ ଆଦିମ ବଂଶଧରଙ୍କ ପାଖକୁ ଫେରିଯିବା। ନେଟିଭ ଆମେରିକାନ ହୁଅନ୍ତୁ ବା ଆମର ଆଦିମାନବ ହୁଅନ୍ତୁ, ସମସ୍ତେ ପ୍ରକୃତିକୁ ହିଁ ଈଶ୍ୱର ମନେ କରନ୍ତି। ସେମାନେ ପ୍ରକୃତିଙ୍କୁ ହିଁ ପୂଜା କରୁଥିଲେ, ସେମାନେ ବୃକ୍ଷ ପୂଜା କରୁଥିଲେ। କିନ୍ତୁ ଆମେ କ'ଣ କଲୁ? ବୃକ୍ଷକୁ ହାଣି ତାକୁ ଖଣ୍ଡ ଖଣ୍ଡ କରି, କାଠ କରି, ଶୁଖେଇ, କୁରାଢ଼ୀ ମାରି ତା ଦେହରେ ମୂର୍ତ୍ତି ତିଆରି କରି ଆମେ ବସେଇ ତାଙ୍କୁ ପୂଜା କଲୁ। ଜୀବନ୍ତ ବୃକ୍ଷକୁ ସେମାନେ ପୂଜା କରୁଥିଲେ। ସେମାନେ ପାହାଡ଼କୁ ପୂଜା କରୁଥିଲେ। ଆମେ କ'ଣ କଲୁ? ପାହାଡ଼କୁ ଭାଙ୍ଗି ତା ଦେହରେ ତାକୁ ମୂର୍ତ୍ତି କରି, ଆଘାତ କରି, ମୂର୍ତ୍ତି କରି ତାକୁ ମନ୍ଦିରରେ ବନ୍ଦୀ କରିକି ପୂଜା କଲୁ ଏବଂ କିଛି ଲୋକଙ୍କୁ ବନ୍ଦ କରିଦେଲୁ ଆସିବା ପାଇଁ, କିଛି ଲୋକ ରହିଲେ। ଯୋଉମାନେ ମନ୍ଦିର ନିର୍ମାଣ କରନ୍ତି, ସେମାନେ ମନ୍ଦିର ବାହାରେ ଠିଆ ହୁଅନ୍ତି। ମୁଁ ରଜାଙ୍କ କଥା କହୁନି। ଯୋଉମାନେ ମୂଲିଆ ମଜୁରିଆ ଆସିକିରି କରନ୍ତି, ମନ୍ଦିର ତିଆରି କରନ୍ତି, ସେମାନେ ମନ୍ଦିର ପାଖକୁ ଯାଇପାରିବେନି, ଈଶ୍ୱରଙ୍କ ପାଖକୁ ଯାଇପାରିବେନି, ମନ୍ଦିର ବାହାରେ ରହି ଦେଖିବେ। କିନ୍ତୁ ମନ୍ଦିରଟି ସେ ତିଆରି କରିଛନ୍ତି, ତାଙ୍କର ଶ୍ରମଜାଳ ସେଥିରେ ଅଛି। ନେଟିଭ ଆମେରିକାନ ମାନଙ୍କ ମତରେ, ଶେଷ କଥାଟି ମୁଁ କହୁଛି, being human as being balance with nature. Being human is as being balanced with nature and being less human as being out of balance with nature and the natural world. ତା ମାନେ ଆମେ ପ୍ରକୃତି ସହିତ ତାଳ ଦେଇ ଚାଲିପାରୁନାହୁଁ। ପରିବେଶର କଥା ଏଠି ଉଠିଲା। ଆମେ ପରିବେଶକୁ ହତ୍ୟା କରି ଚାଲିଛୁ। ତେଣୁ ସବୁ ଆସିକରି ଶେଷରେ ପହଞ୍ଚିଲା ପରିବେଶ ପାଖରେ, ଯାହା ସୃଷ୍ଟି କରିଥିଲେ ଈଶ୍ୱର। ଆମେ ପାହାଡ଼ ଭାଙ୍ଗି ପଥର ଉପରେ ପ୍ରହାର କରି ମୂର୍ତ୍ତି ଗଢ଼ି ମନ୍ଦିରରେ ପୂଜା କଲୁ ଏବଂ ତାଙ୍କୁ ଆମ ପରିବେଶକୁ ଧ୍ୱଂସ କରି ଈଶ୍ୱରଙ୍କ ଅବମାନନା କରିବାକୁ ଆମେ ସ୍ଥିର କଲୁ। ଏବେ ଯୋଗିନୀ କଲ୍ଟ ଉପରେ ଗବେଷଣା କରୁଥିବା କିଛି ମହିଳା କୋରିଆରେ ଏକ ମନ୍ଦିରରେ ବସି ଏକାନ୍ତ ସାଧନା କରୁଥିଲେ। ସେମାନେ ଏବେ ଈଶ୍ୱରଙ୍କୁ ମନ୍ଦିର ରୂପକ ବନ୍ଦିଶାଳାରୁ ମୁକ୍ତି କରିବା ପାଇଁ ବଦ୍ଧପରିକର ହୋଇଛନ୍ତି। ଅର୍ଥାତ୍ ଈଶ୍ୱର ସର୍ବତ୍ର ବିଦ୍ୟମାନ, ପ୍ରକୃତି ହିଁ ଈଶ୍ୱର, ଯାହାକୁ ନେଇ ସାହିତ୍ୟ ଓ ବିଜ୍ଞାନର ସୃଷ୍ଟି, ଯାହାକୁ ନେଇ ମଣିଷ ବଞ୍ଚିବ। ମଣିଷକୁ ସାହିତ୍ୟ ବଞ୍ଚେଇବ, ମଣିଷକୁ ବିଜ୍ଞାନ ବଞ୍ଚେଇବ, କିନ୍ତୁ ପ୍ରକୃତିକୁ ହତ୍ୟା କରିକିରି କାହାରି କେହି ବଞ୍ଚି ପାରିବେ ନାହିଁ। ତାହା ହିଁ ଆମର କହିବାର କଥା। ତେଣୁ ମୋର ଶେଷ କଥା ହେଉଛି ଯେ ଦାର୍ଶନିକ ବୈଜ୍ଞାନିକ ଫ୍ରାନ୍ସିସ୍ ବେକନ କହିଥିଲେ, ପ୍ଲାଟୋ ବା ଏରିଷ୍ଟଟଲଙ୍କ ଥିଓରି ଭିତରେ ଈଶ୍ୱରଙ୍କୁ ଆଦୌ ଖୋଜ ନାହିଁ, ଈଶ୍ୱରଙ୍କୁ ଖୋଜ ଏହି ମହାପ୍ରକୃତିର ସତ୍ୟ ରୂପରେ। ପ୍ରକୃତିର ରହସ୍ୟମୟତା ଏବଂ ସୂକ୍ଷ୍ମତା ମଣିଷର ଇନ୍ଦ୍ରିୟ ଜ୍ଞାନ ତଥା ବିଜ୍ଞତାର ଠାରୁ ବହୁ ଗୁଣରେ ଉର୍ଦ୍ଧ୍ୱରେ। ଆଉ ଥରେ ପଢି ଦଉଛି, ଈଶ୍ୱରଙ୍କୁ ଖୋଜ ଏହି ମହାପ୍ରକୃତିର ସତ୍ୟ ରୂପରେ। ପ୍ରକୃତିର ରହସ୍ୟମୟତା ଏବଂ ସୂକ୍ଷ୍ମତା ମଣିଷର ଇନ୍ଦ୍ରିୟ ଜ୍ଞାନ ତଥା ବିଜ୍ଞତା ଠାରୁ ବହୁ ଗୁଣ ଉର୍ଦ୍ଧ୍ୱରେ। ବାସ୍ତବରେ ପ୍ରକୃତିର ଭୟଙ୍କର ଏବଂ ମନୋରମ ରୂପକୁ ନିରୀକ୍ଷଣ କରି ଆତ୍ମସ୍ଥ ନହେଲେ କେହି କଣ ସତ୍ୟୋପଲବ୍ଧି ପାଏ? ସତ୍ୟୋପଲବ୍ଧି ବ୍ୟତିରେକ ନା ମିଳନ୍ତି ଈଶ୍ୱର, ନା ମିଳେ ସାହିତ୍ୟ, ନା ହୁଏ ବୈଜ୍ଞାନିକ ଉଦ୍ଭାବନ। ସାହିତ୍ୟ ରହସ୍ୟ ରୂପକ ଈଶ୍ୱରଙ୍କୁ ବିଶ୍ୱାସ କରେ, ସାହିତ୍ୟ ରହସ୍ୟ ରୂପକ ଈଶ୍ୱରଙ୍କୁ ବିଶ୍ୱାସ କରେ। ସାହିତ୍ୟର ବିଶ୍ୱାସ ଅନ୍ଧବିଶ୍ୱାସ ନୁହେଁ, ବରଂ ଆତ୍ମବିଶ୍ୱାସ ଓ ଜଗତ ପ୍ରତି ବିଶ୍ୱାସ। ବିଜ୍ଞାନ ମଧ୍ୟ ରହସ୍ୟ ସନ୍ଧାନୀ ଏବଂ ଅନ୍ଧବିଶ୍ୱାସୀ ନୁହେଁ, ମାତ୍ର ବିବେକ ରୂପକ ଈଶ୍ୱରଙ୍କୁ ଯଥେଷ୍ଟ ପ୍ରମାଣ ଅଭାବରୁ ଚେତନାରେ ସ୍ଥାନ ନଦେଲେ ବିଜ୍ଞାନ ବିଧ୍ୱଂସକ ହେବ ହିଁ ହେବ। ଆମେ ଯଦି ରସେଲଙ୍କ ଭଳିଆ କହିବା ବିବେକ କଣ, ହ୍ୱେର is the proof, ବିବେକ ବୋଲି ଗୋଟେ ଜିନିଷ ଅଛି ବୋଲି, ତାହେଲେ ଆମର ବିଜ୍ଞାନ ବିଧ୍ୱଂସକ ହେବ ହିଁ ହେବ। ବିଜ୍ଞାନ ବିଶେଷ ଜ୍ଞାନ ନ ହୋଇ ବିବେକ ଜ୍ଞାନ ହେଲେ ସାହିତ୍ୟ ଓ ବିଜ୍ଞାନର ଲକ୍ଷ୍ୟ, ଉଦ୍ଦେଶ୍ୟ ଓ ଅର୍ଥ ଈଶ୍ୱର ହିଁ ହେବ। କାରଣ ଈଶ୍ୱର ରହସ୍ୟମୟ ହୋଇ ରହେ ମଧ୍ୟ ମଙ୍ଗଳମୟ, ଏଥିରେ ସନ୍ଦେହ ନାହିଁ। ନମସ୍କାର। ଆପଣମାନେ ଯଦି କିଛି ପ୍ରଶ୍ନ ପଚାରିବାକୁ ଚାହାନ୍ତି ପଚାରି ପାରନ୍ତି।
ନମସ୍କାର ମ୍ୟାଡାମକୁ ଆଉ ଥରେ ନମସ୍କାର କରୁଛି ଏବଂ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି ଯେ ଆପଣ ସମୟ ନିର୍ଦ୍ଧାରିତ ସମୟ ପୁରା ସମ୍ପୂର୍ଣ୍ଣ 40 ମିନିଟ ଆପଣଙ୍କର ବକ୍ତବ୍ୟ ରଖିଲେ। ସମସ୍ତେ ତଟସ୍ଥ ହେଇ ଶୁଣୁଥିଲେ। ଅନେକ କଥା ଆପଣଙ୍କର ବକ୍ତବ୍ୟରେ ମଧ୍ୟ ରଖିଲେ ଯାହା ସାର୍ବଜନୀନ ହେଲା। Literature is the humility of courageous. ଇଏ ଭାବୁଛି ଏ କଥାରେ ସମସ୍ତେ ଏକମତ ହେବେ ଏବଂ ଯଦି ୟା ଉପରେ କିଛି କୋଶ୍ଚିନ୍ ମଧ୍ୟ ଥାଏ ତାକୁ ମଧ୍ୟ ରଖିବେ। ତେବେ ୟାର ଭିତରେ ଆମର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ବର୍ତ୍ତମାନ ଅଛି। ଆପଣଙ୍କ କଥା ଶୁଣି ସମସ୍ତେ ବୋଧହୁଏ ପ୍ରଶ୍ନ ପଚାରିବା ପାଇଁ ଭୁଲି ଯାଇଛନ୍ତି। ଆଉ ତଥାପି ବର୍ତ୍ତମାନ ଗାୟତ୍ରୀ ସାହୁ ଗୋଟେ କୋଶ୍ଚିନ୍ କରିଛନ୍ତି। ମୋର କୋଶ୍ଚିନ୍ ହେଉଛି, ଆପଣଙ୍କୁ ଲାଗୁଛି କି ଆମ ଓଡ଼ିଆ ସାହିତ୍ୟର ବିକାଶରେ ଗତି ଧୀରେ ହେଉଛି ବୋଲି? ଗାୟତ୍ରୀ ସାହୁ ଗୋଟେ ପ୍ରଶ୍ନ ପଚାରିଛନ୍ତି ଆପଣଙ୍କୁ। ମ୍ୟାଡାମ ୟାର ଉତ୍ତର ରଖିବେ।
ଭଲ ପ୍ରଶ୍ନ ଟିକେ ପଚାରିଛନ୍ତି। ଓଡ଼ିଆ ସାହିତ୍ୟର ଗତି ମନ୍ଥର ହଉଛି? କାହିଁକି ମନ୍ଥର ହଉଛି ବୋଲି ମତେ ତ ଲାଗୁନି। ମୋର ବୟସ ଏତେ ଆସି ଏତେ ହେଲାଣି। ସେ ଗାୟତ୍ରୀ ସାହୁ ଯିଏ ପଚାରୁଛନ୍ତି ମୋ ନାତୁଣୀ ବୋଧେ ହେଇଥିବେ କି କଣ, ନାତୁଣୀ ବୟସର।
ମତେ ତ ଲାଗୁନି ମନ୍ଥର ହେଉଛି ବୋଲି, ତମେ କାହିଁ ଭାବୁଛ ମନ୍ଥର ହଉଛି? ଆଉ ସାହିତ୍ୟ ତରତର କରି ହୁଏନି, ସାହିତ୍ୟ ସବୁବେଳେ ମନ୍ଥର ଭାବରେ ଗତି କରେ। କାରଣ ସେଥିପାଇଁ ଚିନ୍ତନର ଆବଶ୍ୟକ ଦରକାର, ଅନୁଭୂତି ଦରକାର। ଅନୁଭୂତିକୁ ଗଭୀର ଭାବରେ ଚିନ୍ତନ ଭିତରେ କରିକିରି ସୂକ୍ଷ୍ମ ଉପଲବ୍ଧି ହେଲେ ଯାଇକିରି ସେ ସାହିତ୍ୟରେ ପ୍ରକାଶ, ଅଭିବ୍ୟକ୍ତି ପ୍ରକାଶ କରିବ। ଅନୁଭୂତିଟା ଉପଲବ୍ଧି ଯଦି ନହବ, ଆମେ ଆଜି ଦେଖିବା ଗୋଟେ ଘଟଣା, କାଲି ବସି ତାକୁ ଲେଖିଦେବା, ସେଇଟା ହବ ରିପୋର୍ଟିଂ, ନ୍ୟୁଜ ପେପର ରିପୋର୍ଟିଂ, ସେଟା ସାହିତ୍ୟ ହବନି। ସେଇ ଘଟଣାଟି ମୁଣ୍ଡ ଭିତରେ ରହି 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 ସେ ଗୋଟେ ଅନ୍ୟ ରୂପରେ ଏତେ ଚମତ୍କାର ସୂକ୍ଷ୍ମ ରୂପରେ ଚେତନାରୁ ବାହାରିବ ଯେ ତାହା ହିଁ ହେବ ସାହିତ୍ୟ। ତେଣୁ literature is not photography, it is painting. ଆମେ ସେଇ କଥାଟା ଦେଖିଛେ, ନ୍ୟୁଜ ପେପର ଲୋକ ସେଇ କଥାଟାକୁ ଲେଖିଲା। ମୁଁ ମୋର ଅନେକ ଗଳ୍ପ ନ୍ୟୁଜ ପେପର ପଢିକିରି ମୁଁ ଲେଖିଛି। ଗୋଟେ ଘଟଣା କୋଉଠି ଘଟିଛି, ମୋ ମୁଣ୍ଡ ଭିତରେ ସେ ରହିଲା, ଏମିତି ଗୋଟେ ଘଟଣା ଘଟିଲା, ରହି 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 ତା ଦେହରେ ପେଣ୍ଟିଂ କରିକି ତାକୁ ବାହାର କରିବାକୁ ପଡିଛି। ତ this is the difference between literature and journalism. ତେଣୁ ମନ୍ଥର ଜମା ହଉନି, ମନ୍ଥର ହେଲେ ଭଲ। ମନ୍ଥର ହଉଛି ମାନେ ତମେ ମନ୍ଥନ କରୁଛ, ମନ ମନ୍ଥନ କରୁଛ।
ମ୍ୟାଡାମ, ମୋର ଏଇ କ୍ୱେଶ୍ଚନରେ ଆଉ ଟିକେ ମୁଁ ଟିକେ ଆଡ କରୁଛି ଯେ ଗାୟତ୍ରୀ ଯୋଉ ପ୍ରଶ୍ନଟି ପଚାରିଲେ, ସେ ପ୍ରଶ୍ନରେ ମୁଁ ଭାବୁଛି ଆପଣ ଯାହା ଉତ୍ତର ରଖିଲେ ସେ ନିଶ୍ଚିତ ସନ୍ତୁଷ୍ଟ ହେଇଥିବେ, କିନ୍ତୁ ଆଉ ଟିକେ ମୁଁ ଆଡ କରୁଛି ଯେ ବର୍ତ୍ତମାନ ଯୋଉ ଇଂଲିଶ ମିଡିୟମ କନଭେଣ୍ଟ ସ୍କୁଲର ଛୁଆ ଓଡିଆ ଲେଖିବା ପଢିବା ପାଇଁ ଭାରି କଷ୍ଟ ହଉଛି, ସେ କ୍ଷେତ୍ରରେ ଓଡିଆ ସାହିତ୍ୟର ଗତି ମନ୍ଥର ହବା ଭାବୁଛି ଗୋଟେ କୋଉଠି ନା କୋଉଠି ପ୍ରଶ୍ନ ଉଠିବ ୟା ଉପରେ। ୟା ଉପରେ ଯଦି ଆପଣ କିଛି ଆଜ୍ଞା, ୟା ଉପରେ ଆପଣ ଯଦି
ମୁଁ କହୁଛି, ମୁଁ ଥରେ ବହୁ ବର୍ଷ ତଳେ ସାଲେପୁର କଲେଜରେ ବକ୍ତବ୍ୟ ଦେଲା ବେଳେ, ମୁଁ ଭାବୁଛି ବୋଧେ 30 ବର୍ଷ ତଳେ କି କଣ, ବକ୍ତବ୍ୟ ଦେଲା ବେଳେ ମୁଁ କହିଥିଲି, ମୁଁ ଫୋରକାଷ୍ଟ କରେନି, ମୁଁ କେବେ କେବେ ହେଲେ ହାତ ଦେଖାଏନି, ଜାତକ ଦେଖାଏନି, ଫୋରକାଷ୍ଟକୁ ମୁଁ ଅପେକ୍ଷା କରେ ନାହିଁ। କାରଣ ମୁଁ ଭାବେ ଯାହା ଘଟିବାର ଥିବ ଘଟିବ, ଆମେ କାମ କରି ଚାଲିଯିବା, ଏହା ହିଁ ମୋର ଦର୍ଶନ। ତେଣୁ ମୁଁ ବିଶେଷ କରି ଫୋରକାଷ୍ଟ ଲୋକ ପାଖକୁ ଯାଏନି। ତେଣୁ ମୁଁ ସେଠି ଫୋରକାଷ୍ଟ କରିଥିଲି ସେଦିନ ଯେ ମୁଁ ଆଜି ଫୋରକାଷ୍ଟ କରୁଛି ଯେ ଭବିଷ୍ୟତରେ ଓଡ଼ିଆ ସାହିତ୍ୟର ଶ୍ରେଷ୍ଠ କାବ୍ୟକାର, ନାଟ୍ୟକାର, ଔପନ୍ୟାସିକ ବାହାରିବେ ଅତ୍ୟନ୍ତ ଅନୁନ୍ନତ ଅଞ୍ଚଳରୁ, ଯୋଉଠିକି ଇଲେକ୍ଟ୍ରିସିଟି ଯାଇନି, ଯୋଉଠିକି ଯାଇନି ଇଂଲିଶ ସ୍କୁଲ। ସେମାନେ ଜୀବନକୁ ଅନୁଭବ କରିବେ, ସଂଘର୍ଷ କରିବେ, ସଂଘର୍ଷ ଭିତରୁ ଉଦ୍ଭାବନ ହେବ ସାହିତ୍ୟ। ତେଣୁ ଯଦି ସାହିତ୍ୟ ଲେଖା ଇଂଲିଶ ସ୍କୁଲରେ ଯୋଉମାନେ ପଢୁଛନ୍ତି ସେମାନେ ଓଡ଼ିଆରେ କେମିତି ଲେଖିବେ? ମୁଁ ପରା କହୁଛି, you have to think in your language, their language. ଆପଣ ଯୋଉ ଲାଙ୍ଗୁଏଜରେ ଚିନ୍ତା କରିବେ ସେଇ ଲାଙ୍ଗୁଏଜରେ ସିନା ଲେଖିବେ। ଗୋଟେ ଲେଖକ ଯେଉଁ ଭାଷାରେ ସ୍ୱପ୍ନ ଦେଖେ ସେଇ ଭାଷାରେ ଲେଖେ। ତେଣୁ ଇଂଲିଶ ସ୍କୁଲରେ ପଢିବା ପିଲାମାନେ ଇଂଲିଶରେ ସ୍ୱପ୍ନ ଦେଖନ୍ତି, ତେଣୁ ସେମାନେ ଓଡ଼ିଆରେ ଲେଖିପାରିବେ ନାହିଁ। ଓଡ଼ିଆରେ ଲେଖିଲେ ବିକୃତ ହେଇଯିବ, ଗୁରୁଚଣ୍ଡାଳ ଦୋଷ ହବ। ଯୋଉମାନେ ଓଡ଼ିଆ ସ୍କୁଲରେ ପଢୁଛନ୍ତି ସେମାନେ ଲେଖୁନାହାନ୍ତି, ସେମାନେ କାହିଁ ପଛେଇ ଯାଉଛନ୍ତି? ସେମାନେ ଲେଖନ୍ତୁ, ମୁଁ ସେମାନଙ୍କୁ ଆହ୍ୱାନ ଦଉଛି, ଲେଖ। ତମେ ମାନେ ଅନନ୍ତ ଗାଁ ଗହଳର ପିଲାମାନେ ସବୁଠାରୁ ବଡ ଲେଖକ ହେଇ ବାହାରିବ, ଭୀମା ଭୋଇ ହେଇ ବାହାରିବ, ସାରଳା ଦାସ ହେଇ ବାହାରିବ, ଜଗନ୍ନାଥ ଦାସ ହେଇ ବାହାରିବ, ଉପେନ୍ଦ୍ର ଭଞ୍ଜ ହେଇ ବାହାରିବ, ଗଙ୍ଗାଧର ହେଇ ବାହାରିବ। କଣ ପଢିଥିଲେ ସେମାନେ? ଇଂଲିଶ ସ୍କୁଲରେ ପଢିଥିଲେ। ସାହିତ୍ୟଟା କେବଳ ଭାଷା ତ ନୁହେଁ, ସେ ହଉଛି ଦର୍ଶନ। ଦୁଇଟା କଥା, ଦୃଷ୍ଟି ଓ ଦର୍ଶନ। କଣ ଦେଖିଲ ଏବଂ ସେଥିରୁ କଣ ଦର୍ଶନ, ସେଥିରୁ ନିଷ୍କର୍ଷ ବାହାରିଲା। ବୁଝିହେଲା କି ନାହିଁ? ଯିଏ ପଚାରିଥିଲେ ସେ ଯଦି ଓଡିଆ ସ୍କୁଲ ପିଲା, ତାହେଲେ ଓଡିଆରେ ଲେଖି ଚାଲ। ଯେମିତି ଆମର ସୁର ରାଉତରାୟ ସବୁବେଳେ କହୁଛନ୍ତି ମାଡି ଚାଲ, ସେମିତି ମାଡି ଚାଲନ୍ତୁ।
ଆଜ୍ଞା ମ୍ୟାଡାମ, ନେକ୍ସଟ ପ୍ରଶ୍ନକୁ ମୁଁ ଯିବି। ତେବେ ପ୍ରଶ୍ନ ପଚାରିଛନ୍ତି ରଞ୍ଜୁଲତା କହଁର, ଓଡ଼ିଆ ସାହିତ୍ୟର ଅନ୍ୟ ଭାଷା ସହିତ ଅନ୍ୟ ଭାଷା ସାହିତ୍ୟ ଠାରୁ କେଉଁ କେଉଁ ଦିଗରେ ଭିନ୍ନ? ପଚାରିଛନ୍ତି ରଞ୍ଜୁଲତା କହଁର।
ନାଇଁ, ଭିନ୍ନ ବୋଲି ମୁଁ କାହିଁ କହିବି? ନିଶ୍ଚୟ ଭିନ୍ନ ହବ, ତାର ଦର୍ଶନ ଭିନ୍ନ ହବନି। ମଣିଷର ଦର୍ଶନ ଯଦି ସାର୍ବଜନୀନ ସାହିତ୍ୟ ତମେ ସୃଷ୍ଟି କରୁଛ, ତାହେଲେ ତାର ଦର୍ଶନ ଭିନ୍ନ ହବନି, ସବୁ ମଣିଷ ପାଇଁ ସେଟା ଉପଯୋଗୀ ହବ। କାରଣ ତା ଭିତରେ ଅନୁକମ୍ପା ରହିଛି। ସାହିତ୍ୟର କମ୍ପାସନ ହଉଛି ସାହିତ୍ୟର ମୂଳ କଥା। ତମର ଯଦି ମଣିଷ ପ୍ରତି କମ୍ପାସନ ଅଛି, ସେଟା ତ ସବୁ ଜାଗାର ଲୋକଙ୍କ ପାଇଁ ହବ। ଆମେ ଟଲଷ୍ଟୟଙ୍କୁ କାହିଁ ପଢୁଛେ? ଆମେ ଚେକଭଙ୍କୁ କାହିଁ ପଢୁଛେ? ଆମେ ପଢିଲା ବେଳେ ଲାଗୁଛି ଆମ ଜୀବନର କଥା ଭଳିଆ। ସେମିତି ଲାଙ୍ଗୁଏଜ ଅଲଗା ହବ, ଶୈଳୀ ଅଲଗା ହବ।
କଲୋକାଲ ଲେଖିଲେ ତ ବହୁତ ଭାଷା ବଦଳିଯିବ। ଆମେ ଟ୍ରାନ୍ସଲେସନ ସେଇଥିପାଇଁ ସବୁବେଳେ ଠିକ ଭାବରେ ହେଇପାରେନି। କିନ୍ତୁ ଭିନ୍ନ ମାନେ ଲାଙ୍ଗୁଏଜ ଭିନ୍ନ। ମୁଁ କହିବି ଅନ୍ୟ ଭାଷାରୁ ଭିନ୍ନ ମାନେ ଅନ୍ୟ ଭାଷାରୁ ଲାଙ୍ଗୁଏଜରେ ଭିନ୍ନ, ଚିନ୍ତନରେ କାହିଁକି ଭିନ୍ନ ହବ? ଆମେ ଯୋଉ ପୃଥିବୀରେ ବର୍ତ୍ତମାନ ବାସ କରୁଛୁ, ବଙ୍ଗଳା ସାହିତ୍ୟିକ ଯୋଉଠି ବାସ କରୁଛି ମୁଁ ସେଇଠି ବାସ କରୁଛି। ସିଏ ଆମେରିକା ଯାଉଛି, ମୁଁ ଆମେରିକା ଯାଉଛି। ସିଏ ଦିଲ୍ଲୀ ଯାଉଛି, ମୁଁ ଦିଲ୍ଲୀ ଯାଉଛି। ସିଏ ଗାଁ ଗହଳିକୁ ଯାଉଛି, ମୁଁ ଗାଁ ଗହଳିକୁ ଯାଉଛି। ସିଏ ଆଦିବାସୀ ଅଞ୍ଚଳକୁ ଯାଉଛି, ମୁଁ ବି ଆଦିବାସୀ ଅଞ୍ଚଳକୁ ଯାଉଛି। ସବୁ ପ୍ରକାର ଅଭିଜ୍ଞତା ଆମେ ଅର୍ଜନ କରୁଛୁ। ମୁଁ ମୋ ଭାଷାରେ ଲେଖୁଛି, ସେ ତାଙ୍କ ଭାଷାରେ ଲେଖୁଛନ୍ତି। କେବଳ ଡିପେଣ୍ଡ କରୁଛି ତାଙ୍କର ପ୍ରଜ୍ଞା, ତାଙ୍କର ମେଧା ତମ ସାଙ୍ଗରେ ଯେତିକି ଅଭାବ। ପ୍ରଜ୍ଞା ବା ମେଧାର ଅଭାବ ନାହିଁ ଆମର ଓଡ଼ିଶାରେ। ଭୀମ ଭୋଇ ପରା ଆମର ଦୃଷ୍ଟାନ୍ତ, ତାଠୁ ବଡ କିଏ କହିବ? ମାନବିକତାର ବାଣୀ ତାଠାରୁ ବଡ କିଏ ଆଉ ଶୁଣିବ ତା ଅପେକ୍ଷା? କାହିଁ କେବଳ ଭିନ୍ନତା।
ଆଜ୍ଞା।
ଆଉ କିଛି?
ବହୁତ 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 ଧନ୍ୟବାଦ ମ୍ୟାଡାମ। ଆଉ ଜଣେ ଆଜ୍ଞା।
କେବଳ ଝିଅମାନେ କଣ ପଚାରୁଛନ୍ତି ବୋଲି ମୁଁ ଦେଖୁଛି, ତାଙ୍କର ଜିଜ୍ଞାସା।
ନାଇଁ ମ୍ୟାଡାମ, ପୁଅ ବି ପଚାରୁଛନ୍ତି, ତେଣୁ ତା ଭିତରେ ଗୋଟେ ପ୍ରଶ୍ନ ଆସିଛି ଯେ କୁନା ବେହେରା ଗୋଟେ ପ୍ରଶ୍ନ ପଚାରିଛନ୍ତି, ବିଜ୍ଞାନ ମାନବକୃତ କି? ପ୍ରଶ୍ନର ଉତ୍ତର ମାନବକୃତ କି? କୁନା ବେହେରା ଗୋଟେ ପ୍ରଶ୍ନ ପଚାରିଛନ୍ତି।
ସେଇଟା ମୁଁ ପୁରା ଏତିକିରି ବୁଝେଇଲି ଯେ ବିଜ୍ଞାନର ଯୋଉ ରହସ୍ୟଟା ସେଇଟା ମୋଟେ ମାନବକୃତ ନୁହଁ। ତାକୁ ନେଇକିରି ବିଜ୍ଞାନ ଯାହା ଉଦ୍ଭାବନ କରୁଛି ତାହା ମାନବକୃତ। ଆମେ ଜନ୍ମ ହେଲା ବେଳକୁ ପୃଥିବୀର ଗନ୍ତାଘରେ ସବୁ ଥିଲା, ଜଳ ନଥିଲା, ଜଳରୁ ଆମେ ବିଦ୍ୟୁତ ବାହାର କଲେ, ସେଇଟା ହେଲା ବିଜ୍ଞାନ। ଜଳ ତ ଥିଲା, ଆଉ ମହାକାଶ ନଥିଲା, ପଠାଣି ସାମନ୍ତ ତାକୁ କେମିତି ମାପିଲେ, କୋଉଠୁ ମାପିଲେ? ତେଣୁ ସବୁ ଥିଲା। ଆମେ ଜ୍ୟୋତିର୍ମଣ୍ଡଳ ଥିଲା, ଗ୍ରହଣ ଲାଗୁଥିଲା, ପରାଗ ଲାଗୁଥିଲା, ତାକୁ ସବୁ ଆମେ ଆବିଷ୍କାର କଲେ, ପଢିଲେ, ପଢିକିରି ଚିନ୍ତନ କଲେ, ତାକୁ ମାପିଲେ, ମାପିଲେ ଅକ୍ଷପଥ କେମିତି ଯାଉଛି, ଦିନ ରାତି କେମିତି ହଉଛି, ଗ୍ରହଣ କେମିତି ଲାଗୁଛି, ପରାଗ କେମିତି ଲାଗୁଛି, ଏଗୁଡାକୁ ଯଦି ବିଜ୍ଞାନ କହନ୍ତି, ଏଗୁଡ଼ିକ ମାନବକୃତ। କିନ୍ତୁ ମୂଳ କଥାଟି ଯୋଉ ବିଜ୍ଞାନର ଯୋଉ ବୈଚିତ୍ର, ଜାଗତିକ ମହାଜାଗତିକ ପ୍ରକୃତିର ଯୋଉ ବୈଚିତ୍ର, ତାହା ମନୁଷ୍ୟକୃତ ନୁହେଁ। ସେଇଥିରୁ ମନୁଷ୍ୟ ଆଣିକିରି ମନୁଷ୍ୟର ନିଜର ଉପକାର ପାଇଁ, ମାନବ ସମାଜର କଲ୍ୟାଣ ପାଇଁ ଆମେ ସେଥିରୁ ଯାହା ବାହାର କରୁଛୁ। ଜଳରୁ ବିଦ୍ୟୁତ ବାହାର କଲେ ମାନବ କଲ୍ୟାଣ ପାଇଁ।
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ। ଆଉ ଜଣେ ଭୋଳାନାଥ ନାୟକ ପଚାରିଛନ୍ତି, ଧର୍ମ ଈଶ୍ୱର ମଧ୍ୟରେ ସମ୍ପର୍କ କଣ? ଧର୍ମ ବ୍ୟତୀତ ଈଶ୍ୱରଙ୍କ ପରିକଳ୍ପନା କଣ ଅଛି? ଆପଣ ୟା ଉପରେ ନିଜର ମତ।
ଏଠି ହଉଛି ସ୍ପିରିଚୁଆଲିଟି ଆଣ୍ଡ ରିଲିଜିୟସନେସ୍, ଧାର୍ମିକତା ଆଣ୍ଡ ଆଧ୍ୟାତ୍ମିକତା, ଏଇ ଦୁଇଟି କଥା। ଧର୍ମ ତ ଏକଦମ ଅଲଗା କଥା, ଫେଥ୍। ଗୋଟିଏ ମାନବ ଗୋଷ୍ଠୀ ଗୋଟିଏ ସ୍ଥାନରେ ଜନ୍ମ ହେଲେ ସେମାନେ ଯୋଉ ଈଶ୍ୱରଙ୍କ ପରିକଳ୍ପନା ସେମାନେ କଲେ ତାଙ୍କୁ ହିଁ ସମସ୍ତେ ବିଶ୍ୱାସ କଲେ ଏବଂ ସେଇ ଧର୍ମରେ ସେମାନେ ଦୀକ୍ଷିତ ହେଲେ, ତାଙ୍କୁ ହିଁ ବିଶ୍ୱାସ କଲେ। ଆପଣ ମନେ କରନ୍ତୁ ବିଭିନ୍ନ ଈଶ୍ୱର, ଆମେ ଯଦି କହିବା ବିଭିନ୍ନ ଈଶ୍ୱର ଅଛନ୍ତି, ବିଭିନ୍ନ ଈଶ୍ୱର ଅଛନ୍ତି ଗୋଟେ ପର୍ବତର ଅଗ୍ରଭାଗରେ, ଏବଂ ସେମାନେ ସମସ୍ତେ କିଛି ମଣିଷ ଭିନ୍ନ ଭିନ୍ନ ଧର୍ମାବଲମ୍ବୀ ମଣିଷ, ସେମାନେ ସେ ପର୍ବତ ମୂଳରୁ ଚଢିବାକୁ ଆରମ୍ଭ କଲେ ଈଶ୍ୱରଙ୍କୁ ଆବିଷ୍କାର କରିବା ପାଇଁ। ତାଙ୍କୁ କୁହାଗଲା ଯେ ଯାହା ତୁମେ ଈଶ୍ୱରଙ୍କୁ ସେଠି ପାଇବ। ତେଣୁ ଏପଟୁ ଇସଲାମ ଜଣେ ବାହାରିଲା ଚଢିଲା, ସେପଟୁ ହିନ୍ଦୁ ଧର୍ମ ଚଢିଲା, ଏପଟୁ ଖ୍ରୀଷ୍ଟିଆନ ଧର୍ମ ଚଢିଲେ, ସେପଟୁ ଅନ୍ୟ ଧର୍ମ ଚଢିଲେ, ଚଢି ଚଢି ଯେତେବେଳେ ଅଗରେ ପହଞ୍ଚିଲେ, ଶୀର୍ଷ ସ୍ଥାନରେ ଶୃଙ୍ଗରେ ପହଞ୍ଚିଲେ, କେହି ନାହାନ୍ତି, ଶୂନ୍ୟ। ସେଠି ସେମାନେ କଣ କରିଥିବେ କହିଲେ, ମୁଁ ଭାବୁଛି ସେମାନେ ପରସ୍ପରକୁ କୋଳାଗ୍ରତ କରି ଆହ୍ଲାଦିତ ହେଇଥିବେ। ଆମେ ସମସ୍ତେ ଈଶ୍ୱର, ଆମ ଈଶ୍ୱର ଏକ। ମୋର କହିବା କଥା ହେଲା ଧର୍ମ ଆଉ ଈଶ୍ୱରଙ୍କୁ ଏକା ସ୍ଥାନରେ ରଖନ୍ତୁନି। ଧର୍ମ ହେଉଛି ଗୋଟେ ବିଶ୍ୱାସ, ଈଶ୍ୱର ହଉଛନ୍ତି ସ୍ପିରିଚୁଆଲିଟି, ଆଧ୍ୟାତ୍ମିକ ଚେତନା ଈଶ୍ୱର।
ଭାବୁଛି ଏହାର ଉତ୍ତର ପାଇଥିବେ। ତେବେ ଦ୍ୱିତୀୟ ପରବର୍ତ୍ତୀ ପ୍ରଶ୍ନକୁ ମୁଁ ଯିବି।
ନାଇଁ, ମୁଁ ଖାଲି କହି ରଖୁଛି ଯେ ମୁଁ ସର୍ବଜ୍ଞ ନୁହେଁ। ମୋ ଉତ୍ତରରେ ଆପଣ ଯଦି ସମ୍ମତ ଭଲ କଥା, ମୁଁ ଜାଣିନି ମୁଁ ଠିକ ଉତ୍ତର ଦଉଛି କି ଭୁଲ ଉତ୍ତର ଦଉଛି, ହୁଏତ ଭୁଲ ଉତ୍ତର ହେଇପାରିଥାଏ।
ମ୍ୟାଡାମ, ମୋର ଗୋଟେ ପ୍ରଶ୍ନ। ନମସ୍କାର।
ହଁ, କୁହନ୍ତୁ।
ହଁ, ଯେ ଆମେ ଶୁଣିଛେ ଭାରତରେ କିମ୍ବଦନ୍ତୀ ରହିଛି, ମହାକବି କାଳିଦାସ ମା ସରସ୍ୱତୀଙ୍କ କୃପା ଲାଭ କରିଥିଲେ, ଉପେନ୍ଦ୍ର ଭଞ୍ଜ ରାମତାରକ ମନ୍ତ୍ର ସିଦ୍ଧି ଲାଭ କରି କବିତ୍ୱ ଲାଭ କରିଥିଲେ। ଏ ସମ୍ପର୍କରେ ଆପଣଙ୍କର କଣ ମନ୍ତବ୍ୟ?
ମୋର ମନ୍ତବ୍ୟ ହଉଛି ଯେ ମୁଁ ବେଳେବେଳେ କହେ, ମତେ ଯେତେବେଳେ ପଚରାଯାଏ, ମୁଁ ଛୋଟିଆ ଲେଖକଟିଏ ତାଙ୍କ ତୁଳନାରେ, ସେ ରାମଚରିତ ମାନସ ତାଙ୍କ ତୁଳନାରେ ବା ଆମର ଉପେନ୍ଦ୍ର ଭଞ୍ଜଙ୍କ ତୁଳନାରେ ମୁଁ ଅତି କ୍ଷୁଦ୍ର। କିନ୍ତୁ ଗୋଟେ କ୍ଷୁଦ୍ର ଲେଖକ ଭାବରେ ମତେ ଯେତେବେଳେ ପଚରାଯାଏ, ଆପଣ ଶବ୍ଦ ଗୁଡାକ କେମିତି କୋଉଠୁ ଆଣନ୍ତି, କେମିତି ଶବ୍ଦ ଗୁଡାକ ଗଡି ଗଡି ଚାଲି ଆସେ, ଏତେ ସୁନ୍ଦର ଶବ୍ଦ ସମ୍ଭାର କୋଉଠୁ ଆଣନ୍ତି, ମୁଁ କହେ ମୁଁ କିଛି ଜାଣିନି, ମୁଁ କହିପାରିବି ନାହିଁ, ସତରେ କହିପାରିବି ନାହିଁ। ମୁଁ ଶବ୍ଦରେ ଶବ୍ଦ କୌଣସି ଲେଖକ ଜବରଦସ୍ତ ଖଞ୍ଜିକିରି ଡିକ୍ସନାରୀ ଦେଖିକି ଯୋଡ଼ିକିରି ଲେଖେନି। କଲମ ଧରିଲେ ତମର ଯଦି ମୁଡ ଆସିଛି, ତମେ ଯଦି ଆତ୍ମସ୍ଥ ହେଇଛ, ଧ୍ୟାନସ୍ଥ ହେଇଛ, ତମ ଚେତନାରୁ ସେ ଶବ୍ଦ ଗୁଡ଼ିକ ଗଡି ଆସେ। କିନ୍ତୁ ଶବ୍ଦ ପୁଞ୍ଜି ଗୁଡ଼ିକ ତମେ କାହାଠାରୁ ପାଇଛ? ଆମ ପିତୃପୁରୁଷଙ୍କ ଠାରୁ ଆମେ ପାଇଛୁ। ଅନନ୍ତ ଶବ୍ଦ ଭଣ୍ଡାର ଦେଇ ଯାଇଛନ୍ତି ଆମର ପିତୃପୁରୁଷ ପ୍ରତ୍ୟେକ ଲାଙ୍ଗୁଏଜରେ, ବୁଝିପାରିଲେ? ତେଣୁ ସେ ଯୋଉ କହିଲେ ଯେ ଆମେ ରାମତାରକା ମନ୍ତ୍ର ବସିଲୁ, ସେଇଟା ହଉଛି ଧ୍ୟାନସ୍ଥ ଅବସ୍ଥା। ସେ ଧ୍ୟାନସ୍ଥ ଅବସ୍ଥାରେ ରହିକିରି ଲେଖୁଛନ୍ତି। ସେ ବି ସେୟା କହିଲେ, ମୁଁ ଏମିତି ମତେ ମା ସରସ୍ୱତୀ, ଆମର ସାରଳା ଦାସ ବି ସେୟା କହିନାହାନ୍ତି କି? ସବୁ ସେ ସମସ୍ତେ ସେୟା କହିଛନ୍ତି। ସେ ମତେ କରୁଣା କରିବାରୁ ମୁଁ ସେୟା କହୁଛି, ମୁଁ ଜାଣିନି, ମୁଁ କଣ କହିବି, ମୁଁ କଣ ଲେଖୁଛି ମୁଁ ଜାଣିନି। ସେ କେମିତି ସେ ଆଇଡିଆଟା ଆସିଲା, ସେ ଚରିତ୍ରଟା କୋଉଠୁ ଆସେ ମୋ ଆଗରେ ଠିଆ ହେଇଗଲା, ମୁଁ ବି କହିପାରିବି ନାହିଁ। ତେଣୁ ସେଇ ଅବସ୍ଥାଟାକୁ ଧ୍ୟାନସ୍ଥ ଅବସ୍ଥା ବୋଲି କୁହନ୍ତୁ। ଆଉ ଜଣେ ମନ୍ତ୍ର ମିଳିଗଲା ଜଣକୁ ସେ କବି ହେଇଯିବ, ସେଭଳି ହବନି। ସେଇଟା ହଉଛି କବିର ବିନମ୍ରତା। ମୁଁ କହିବି ସେଟା ହଉଛି କବିର ବିନମ୍ରତା।
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ। ମୁଁ ଆଉ ଗୋଟେ ଆଜ୍ଞା ସାର୍ ଯଦି ପଚାରିବେ, ଅମରେଶ ସାର୍ ଯଦି ପଚାରିବେ, ଆଉ କଣ ପଚାରନ୍ତୁ, ପଚାରନ୍ତୁ।
ଭଲ ପ୍ରଶ୍ନ ଗୋଟେ ପଚାରୁଛନ୍ତି ଆପଣମାନେ।
ଅମରେଶ ସାର୍, ଆପଣଙ୍କର ମ୍ୟୁଟ ହେଇଯାଇଛି, ଅନମ୍ୟୁଟ କରିକି ପଚାରି ପାରନ୍ତି। ହଁ, କୁହନ୍ତୁ।
ମ୍ୟାଡାମ, ଏଇ ଯୋଉ ଜାତି ସ୍ମରତ୍ୱ କଥା କୁହାଯାଇଛି, ସାରଳା ଦାସ, ବଳରାମ ଦାସ, ଅଚ୍ୟୁତାନନ୍ଦ ଦାସ ସବୁ ପୂର୍ବଜନ୍ମ କଥା ଲେଖିଛନ୍ତି, ଏସବୁକୁ ଆମେ ଅନେକ ବିଶ୍ୱାସ କରୁନେ, ପ୍ରକୃତରେ ଏଇଟା କଣ?
ନାଇଁ, ମୁଁ ବି ଏପର୍ଯ୍ୟନ୍ତ ବିଶ୍ୱାସ କରିନି, ବୁଝିପାରିଲେ? ଆପଣ ଯେମିତି କରିନାହାନ୍ତି, ମୁଁ ସେମିତି ବିଶ୍ୱାସ କରିନି। ଜାତି ସ୍ମର ମାନେ ଶୁଣନ୍ତୁ, ଗୋଟେ ଲେଖକର ମେଟାମର୍ଫୋସିସ୍ ହୁଏ, ରୂପାନ୍ତରିତ ହେଇଯାଏ ଗୋଟେ ଲୋକ। ସେ ହଳ କରୁଥିବ, ଯେମିତି ଆମର ଦାସିଆ, ଭକ୍ତ ଦାସିଆ, ମୁଁ ବାଉରି ଶବ୍ଦ ଉଚ୍ଚାରଣ କରେ ନାହିଁ, କୌଣସି ଜାତିର ନାମ ମୁଁ ଉଚ୍ଚାରଣ କରେ ନାହିଁ, ମୁଁ କହୁଛି ଭକ୍ତ ଦାସିଆ। ଆଜିକାଲି ଯୋଉମାନେ ଦାସିଆ ବାଉରି କହୁଛନ୍ତି, ମୁଁ ଅପୋଜ କରୁଛି। ବୋଲି କୁହନ୍ତୁ ଭକ୍ତ ଦାସିଆ। ଭକ୍ତ ଦାସିଆ କଣ କଲେ? ଏତେ ବିଭୋର ହେଇଗଲେ ସେ ତାଙ୍କର ଚେତନା ସ୍ତରରେ, ଆଧ୍ୟାତ୍ମିକ ସ୍ତରରେ ଏତେ ବିଭୋର ହେଇଗଲେ ଯେ ସିଏ ସେ ମାଣ୍ଡିଆ ଯାଉ ଭିତରେ ସେ ଶାଗ କରାକ ଦେଖି, ଶାଗ ଦେଖିକିରି ଗାଇଲେ ଯେ ଜଗନ୍ନାଥ ମତେ ଆସିକିରି ଦେଖାଦେଲେ। ସେମିତି ସେଇ ଯୋଉ ଜାତି ସ୍ମର କଥା କହୁଛନ୍ତି ଯେ ମୁଁ ଆଗରୁ କିଏ ଥିଲା ମୋର ମନେ ଆଗରୁ ବୋଧେ ମୁଁ କବି ଥିଲି, ମୁଁ ଜାତି ସ୍ମର କଥା ବିଶ୍ୱାସ କରିନି, ଏପର୍ଯ୍ୟନ୍ତ ବିଶ୍ୱାସ କରିନି। ଲ୍ୟାକ୍ ଅଫ ଏନଫ ଏଭିଡେନ୍ସ ମୁଁ କହିବି।
ଆପଣଙ୍କର କିଛି ଅଲୌକିକ ଅନୁଭୂତି?
ଅଲୌକିକ ଅନୁଭୂତି ସେମିତି କିଛି ମୁଁ ଜାଣିନି, ତେବେ ଗୋଟିଏ ଅଲୌକିକ ଅନୁଭୂତି ମୁଁ ଆପଣଙ୍କୁ କହିବି। ସେଟା ମୋର ମାନସିକ ସ୍ତରରେ ମୁଁ ସେତିକି ନିମଜ୍ଜିତ ଥିଲି ବୋଧେ ସେମିତି ହେଇଛି। ତାର କାରଣ ହଉଛି ଯେ ଲେଖକ ଜଣେ ସବୁବେଳେ ଗୋଟେ, ବିଶେଷ କରି ଜଣେ ନଭେଲିଷ୍ଟ, ସେ ଚିରନ୍ତନ ଥଟ୍ ପ୍ରୋସେସ ଭିତରେ ଥାଏ, ଚିନ୍ତନ ପ୍ରକ୍ରିୟା ଭିତରେ ଥାଏ। ମୁଁ ତ ଗୋଟେ ଗୃହିଣୀ, ଚାଡ଼େ ଚାକିରି କରିଥିଲି, ସାଡ଼େ ପିଲା ଛୁଆଙ୍କ ଜଞ୍ଜାଳ, ଏଠି ସବୁ କାମ କରୁଥିଲି। ତା ଭିତରେ ମୋର ମନ୍ଥନ, ମାନସ ମନ୍ଥନ ହଉଥିଲା, ଚିନ୍ତନ ହଉଥିଲା ଏବଂ ମୁଁ ସନ୍ଧ୍ୟାବେଳେ ବସି ରାତିରେ ବସି ଲେଖୁଥିଲି। ସେଇ ଭିତରେ ମୁଁ ଯେତେବେଳେ ଯାଜ୍ଞସେନୀ ଲେଖୁଥିଲି, ମୁଁ ଗୋଟେ, ଏଇଟାକୁ ଆପଣ ଅଲୌକିକ ନେଇପାରନ୍ତି, ମୁଁ କହୁଛି ଯେ ଏଇଟା ମୋର ଗୋଟେ ସ୍ୱପ୍ନ ବିଭୋରତା। ମତେ ହାଇ ଫିଭର ହେଲା ଏବଂ ମୁଁ ଶୋଇଛି ହାଇ ଫିଭରରେ ଏବଂ ମୁଁ ଏପଟେ ମୋ ଝିଅ ବସିଛି, ସେପଟେ ମୋ ହଜବେଣ୍ଡ ବସିଛନ୍ତି, 104 ଜ୍ୱର। ତେଣୁ ସେଇ ସମୟରେ ତାଙ୍କୁ ଡାକ୍ତର କହିଛନ୍ତି ଯେ ଆପଣ ବରଫ ଦଉଥିବେ, ଏ କରୁଥିବେ, 102କୁ କମେଇକି ରଖିବେ, ନହେଲେ ବ୍ରେନ୍ ଅସୁବିଧା ହେଇଯିବ, ଏ କରିବ, ଏମିତି ସବୁ। ସେଇ ସମୟରେ ଜ୍ୱର ହେଇଛି। ଯାଜ୍ଞସେନୀ ଲେଖାଟା ସରି ଆସୁଛି ସେତେବେଳେ। ସେତେବେଳେ ମୁଁ ସବୁବେଳେ ସେଇ ପ୍ରକ୍ରିୟାରେ ଥାଏ, ସେଇ ଯୋଉ ରଚନା ପ୍ରକ୍ରିୟା ଭିତରେ ମୁଁ ସବୁବେଳେ ରହିଥାଏ। ସେତିକି ବେଳେ ମୋର ବେଡ୍ ପାଖରେ ଠିଆ ହେଇଗଲେ କୃଷ୍ଣ। ମୁଁ ଆଖି ଖୋଲିଦେଲି, ବନ୍ଦେଇ ଶୋଇଥିଲି, ମୁଁ ଆଖି ଖୋଲିଦେଲି, ମୁଁ ଦେଖୁଛି କୃଷ୍ଣ ତାଙ୍କର ହସୁଛନ୍ତି ମୃଦୁ ମୃଦୁ, ଯୋଉ ଭାଷାରେ ମୁଁ ତାଙ୍କୁ ବର୍ଣ୍ଣନା କରିଛି। ଏବଂ ମୁଁ କହୁଛି ମୋ ଝିଅକୁ, ଆରେ ଯା ଯା, ଫ୍ରିଜରେ ଷ୍ଟିମ୍ ସନ୍ଦେଶ 2ଟା ଆଣି ଅଛି, କୃଷ୍ଣକୁ ଦେଇଦେ ତ। ସେ କେତେ ଆଡ଼େ ତାଙ୍କର କେତେ କାମ, ସେ କ'ଣ ବଜାରରୁ ମଗେଇବେ, ସେ ଅପେକ୍ଷା କରିବେ? ଗଲୁ ଗଲୁ। ତାପରେ ମୁଁ ଶୋଇପଡ଼ିଲି। ଝିଅ ମୋର କାନ୍ଦିଲା। କାହିଁ କାନ୍ଦିଲା ନା, ସେ ତାର ଆଈ ଠାରୁ ଶୁଣିଥିଲା ଯେ, ଜେଜେମା ଠାରୁ ଶୁଣିଥିଲା ଯେ ମଣିଷର ମୃତ୍ୟୁ ନିକଟତର ହେଲେ ସେ କୃଷ୍ଣକୁ ଦେଖେ।